ଓଡ଼ିଶାରେ ଚଳାଚଳ କରିବ 1000 ଇଲେକ୍ଟ୍ରିକ୍ ବସ୍। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶା 600ଟି ନୂତନ ଇଲେକ୍ଟ୍ରିକ୍ ବସ୍ ସହିତ ପରିବେଶ ଅନୁକୂଳ ସାର୍ବଜନୀନ ପରିବହନକୁ ପ୍ରୋତ୍ସାହିତ କରିବାକୁ ପ୍ରସ୍ତୁତ। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରାଜ୍ୟକୁ ଏହାର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ପ୍ରାୟ 1000 ଇଲେକ୍ଟ୍ରିକ୍ ବସ୍ ଆବଶ୍ୟକ। ଏଥିମଧ୍ୟରୁ 200ଟି ରାଜ୍ୟ ସରକାର କିଣିବେ, ଯେତେବେଳେ କି 400ଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଯୋଗାଇଦେବେ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ 25ଟି ଇ ବସ୍ ନିୟୋଜିତ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ା, କେନ୍ଦୁଝର, ବ୍ରହ୍ମପୁର ଏବଂ ଅନୁଗୁଳରେ ଏହି ସେବାଗୁଡ଼ିକ ପରିଚାଳିତ ହେବ। ଏହି ସେବାଗୁଡ଼ିକ ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନ କ୍ରୁଟ୍ ଦ୍ୱାରା ସାଧାରଣ ବସ୍ ପଦକ୍ଷେପ ଅଧୀନରେ ପରିଚାଳିତ ହେବ, ଯାହାର ଲକ୍ଷ୍ୟ ସୁରକ୍ଷିତ, ସୁଲଭ ଓ ସବୁଜ ପରିବହନ ପ୍ରଦାନ କରିବ। ଓଡ଼ିଶା ପୂର୍ବରୁ ଇ ବସ୍ ପରିଚାଳନାରେ ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି ଏବଂ 450ଟି ଇଲେକ୍ଟ୍ରିକ୍ ବସ୍ ସହିତ ସ୍ଥାୟୀ ଗତିଶୀଳତାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ସାରା ଦେଶରେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଏବଂ ପ୍ରଧାନମନ୍ତ୍ରୀ ଇ ଅଭିଯାନ ଭଳି ପ୍ରମୁଖ ଯୋଜନା ଅଧୀନରେ 14,329ଟି ଇ ବସ୍ ଚାଲୁଛି। ମନ୍ତ୍ରୀ କହିଛନ୍ତି, 600ଟି ଇ ବସ୍ ପ୍ରଚଳନ ସହିତ ଓଡ଼ିଶା ସବୁଜ ସହର ଏବଂ ସ୍ମାର୍ଟ ସହରାଞ୍ଚଳ ପରିବହନ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ ନେଉଛି। Bureau report, News Alert 24x7।